ପ୍ରୀତିଭରା ରାଉ ଜୟଗୁରୁ। ଗୋଟେ କଥା ଖାଲି ଛୋଟ କଥା କହି ରଖେ। ଆପଣମାନେ ସମସ୍ତେ ଜାଣିଥିବେ, ପୂଜନୀୟ ସିପାହୀ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ତ ଆସନ୍ତାକାଲି ରାତିର ଘଟଣା ଯେ ହଠାତ୍ ପ୍ରାର୍ଥନା ପରେ ସେ କହୁଛନ୍ତି ଯେ ମୋର କୀର୍ତ୍ତନ ଶୁଣିବା ପାଇଁ ବହୁତ ଇଚ୍ଛା, ଆଉ ମୁଁ ହଠାତ୍ ଯାଇପାରିନଥାଏ, କାହିଁକିନା ଘରକୁ ଆମର ବନ୍ଧୁବାନ୍ଧବ ଆସନ୍ତି, ମୁଁ ରହିଯାଇଥାଏ। ଆଉ ଆଜି ତ ସକାଳୁ ପ୍ରୋଗ୍ରାମ୍ ଥିଲା, ମୁଁ ସେଥିପାଇଁ କହିଲି ଥଣ୍ଡାରେ ଯିବିନି, ରହିଯିବି, ପ୍ରୋଗ୍ରାମ୍ ସାରିକିରି ପଛରେ ଯିବି। ତ ହଠାତ୍ ପୂଜନୀୟ ସିପାହୀଦା କୁହନ୍ତି ଯେ ତମେ ବାପିକି ଡାକ, ବାପିଠୁ ମୁଁ ସେ କୀର୍ତ୍ତନଟା ଶୁଣି। ସମସ୍ତେ ଯେତେ ଥିଲେ ଆମର ଭାଇ ରାଜା ହେଇ ଜାଣିଛନ୍ତି, ଆମର ରମାକାନ୍ତ ଖିଲାର, ବହୁତ ଯେତେ ଜଣ ଥିଲେ ଭୁବନେଶ୍ୱର, ସେମାନେ କହିଲେ ଦାଦା ସେ ଗାଉଥାନ୍ତୁ, ସେ ଆସି ପହଞ୍ଚିବ। ନା ନାଇଁ ନାଇଁ, ମୁଁ ଏକେ ଆନନ୍ଦଟା କେବଳ ତାରି ପାଖରୁ ହିଁ ଶୁଣିବି, ତମେ ତାକୁ ଡକାଅ। ତ ମୋତେ ସାଙ୍ଗେ ସାଙ୍ଗେ ଅନ୍ତ ଭାଇ ଫୋନ୍ କଲେ, ଭାଇ ଜାଣିଛନ୍ତି ଦୀପକ ଭାଇ, ଅନ୍ତ ଭାଇ ସାଙ୍ଗେ ସାଙ୍ଗେ କହିଲେ ଯେ ତମେ ଶୀଘ୍ର ଆସି ପହଞ୍ଚ, ସିପାହୀ ଏଇ କଥା କହିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଘରୁ ବ୍ୟସ୍ତ ଭିତରେ ଧୋତି ପଞ୍ଜା ପିନ୍ଧି ଯାଇ ପହଞ୍ଚିଲି। ମୁଁ ଯାଇ ହଠାତ୍ ପହଞ୍ଚିଲା ବେଳକୁ ସିପାହୀ ପ୍ରଣାମ କରୁଛି। ସିପାହୀ କହୁଛନ୍ତି ମୋର କିନ୍ତୁ ମନ ଭରିଗଲା, ଆଉ ଇଚ୍ଛା ନାହିଁ। ମୋତେ ଭାରି ଖରାପ ଲାଗିଲା, କାହିଁକିନା ମୁଁ ବହୁତ କଷ୍ଟରେ ଥଣ୍ଡାରେ ମୁଁ ଯେଉଁ ଭଳିଆ ଯାଇଛି, ମୋ ମନ ମାନି ଯାଇଛି। ମୁଁ ଯାଇ ଯେତେବେଳେ ନିବେଦନ କଲି, ଖାଲି ପ୍ରଣାମ କରି ଛିଡ଼ା ହେଇଛି, ମୋତେ କହିଲେ ଏବେ ମୋର ଟିକେ ଶୁଣିବାକୁ ଇଚ୍ଛା ନାହିଁ ମୋର। କେତେ ସମୟ ପୁଣି ଚାଲିଲା, ଇଏ ଆଲୋଚନା ଚାଲିଲା, ଆଲୋଚନା ପ୍ରାୟତଃ 15-20 ମିନିଟ୍। ପୁଣି ମୋତେ କହୁଛନ୍ତି ଏବେ ଶୁଣିବାକୁ ଇଚ୍ଛା ତୁ ଏବେ ଗା। ସେଠି ସେଇ ଜାଗାରୁ ପ୍ରାୟତଃ କୀର୍ତ୍ତନ ହେଲା, 3ଟା 4ଟା କୀର୍ତ୍ତନ କଲା। ଆମ ଶ୍ରଦ୍ଧେୟ ବିଦ୍ୟାଧର ବି ଆସି ପହଞ୍ଚିଥିଲେ ସେଠି। ଯାଉ 3ଟା 4ଟା କୀର୍ତ୍ତନ ହେଲା, କିନ୍ତୁ କହିବାର କଥା ଥିଲା କ'ଣ, କୀର୍ତ୍ତନ ସରିଲା ପରେ ପୂଜନୀୟ ସିପାହୀ ଆଉ ମା ରୁମକୁ ଗଲେ। ମୁଁ ଯାଇ ନିବେଦନ କଲି, ମୋ ସାନ ଭାଇର ଦେହ ଯେହେତୁ ଖରାପ ଥିଲା, ମୁଁ ଯାଇ ନିବେଦନ କଲି ଏବଂ ଏଇ ଉତ୍ସବକୁ ଆସିବା ପାଇଁ ମୁଁ ନିବେଦନ କରିଥିଲି ଯେ ଦାଦା କାଲି ପ୍ରୋଗ୍ରାମ୍ ଅଛି ଖରିଶାଣରେ, ମୁଁ ଯିବି। କହିଲେ ଖରିଶାଣ ନା ଯେ ଟିକେ ହେଲେ ସେଠୁ ମୁଁ କେବଳ ଗୋଟେ ହିଁ କଥା କହିଲି ଯେ ଏଇ ଜାଗାରୁ ଆଚାର୍ଯ୍ୟଙ୍କର ଭଲ ପାଇବା ବା ତାଙ୍କର ନିର୍ଦ୍ଦେଶ କ୍ରମେ ଏଇଠୁ ଆମର ବହୁତ ଗୁରୁ ଭାଇମାନେ ଯେଉଁମାନେ କି ମାନେ ମୋ ସାଙ୍ଗର ମୋର ବହୁତ କ୍ଲୋଜ୍ ସେମାନେ, କାରଣ ଏଇ ଖରିଶାଣଟା ଗୋଟେ ମୋର ନିଜ ଜାଗା ଗୋଟେ, ମୋତେ ବହୁତ ଖୁସି ଲାଗେ ଏଠି। ଯେ ମୁଁ କହିଲି ଦାଦା ଏଇ ଜାଗାରୁ ବିହନ ଯାଇଥିଲା, ଯେଉଁଟାକି ଆଚାର୍ଯ୍ୟ ବହୁତ ଖୁସି ହେଇଥିଲେ, ଏଇଟା ସେଇ ଜାଗାରୁ ଯାଇଥିଲା ଏବଂ ଆଚାର୍ଯ୍ୟ ସମସ୍ତଙ୍କୁ ଦେଇଥିଲେ, ଯେଉଁ ଦେଓଘର ପାଖରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଦେଇଥିଲେ ଏବଂ ସେମାନେ ବହୁତ ଖୁସି ହେଇଥିଲେ। ଏଇ କଥା ଶୁଣିଲେ ହଁ ହଁ ଆମେ ଏଇଟା ଜାନି ଏଇ ଖବରଟା। ତ ସେ ବହୁତ ଖୁସି ହେଲେ, କହିଲେ ସେ ଜାଗାକୁ ଯିବୁ, ସମସ୍ତଙ୍କୁ ମୋର ଆଶୀର୍ବାଦ ଅଛି କହିବେ। ତ ସେଇଥିପାଇଁ କେବଳ କହିଥିଲି ଯେ ତାଙ୍କର ଦୟା ଏବଂ ତାଙ୍କର ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କ ପ୍ରତି ଅଛି। ଆଉ ଠାକୁରଙ୍କ ସଜା ତ ମୋତେ ଲାଗୁଛି ଯେମିତି ଠାକୁର ଜୀବନ୍ତ ଅଛନ୍ତି। ତ କେବଳ ପରମ ପିତାଙ୍କ ପାଖରେ ଏଇ ପ୍ରାର୍ଥନା କରେ, ଆପଣମାନଙ୍କର ଏଇ ଭଲ ପାଇବା ଏମିତି ତାଙ୍କୁ ହିଁ ନେଇ ଚାଲୁଥାଉ, କେବଳ ଏତିକି ମୁଁ ପ୍ରାର୍ଥନା ରଖିପାରେ। ବର୍ତ୍ତମାନ କୀର୍ତ୍ତନକୁ ଆସିବା, ସମସ୍ତଙ୍କୁ ଅନୁରୋଧ ଏଇ କୀର୍ତ୍ତନରେ ସମସ୍ତେ ହାତ ତାଳି ଦେଇ ପାଳି ଧରିବା ଏବଂ ଆନନ୍ଦ ଉପଭୋଗ କରିବା। ଯେହେତୁ ଆଜି ଦିନରେ ନଗର କୀର୍ତ୍ତନ ନଥିଲା, ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମେ ଭାବିବା ଏଇ ଜାଗାରେ ନଗର କୀର୍ତ୍ତନ ହେଉଛି ଆଉ ସମସ୍ତେ ଆନନ୍ଦ ଉପଭୋଗ କରିବା।
ବଜାଅ ରେ ଶଙ୍ଖ ଜଳାଅ ପ୍ରଦୀପ, ଦିଅ ହରିବୋଲ ହୁଳହୁଳି। ହେରେ ଜଗତର ନାଥ
ରାଧେ ରାଧେ
ହରିନେବେ ଦୁଃଖ, ହେରେ ଜଗତର ନାଥ ହରିନେବେ ଦୁଃଖ, ଡାକୁଛନ୍ତି ବାହୁତୋଳି ମନରେ, ଡାକୁଛନ୍ତି ବାହୁତୋଳି ମନରେ, ଡାକୁଛନ୍ତି ବାହୁତୋଳି। ସମସ୍ତେ ହାତ ତାଳି ଦେଇକି ଯିବା, ପାଳି ଧରିକି। ବଜାଅ ରେ ଶଙ୍ଖ ଜଳାଅ ପ୍ରଦୀପ, ବଜାଅ।
ବାହୁ ତୋଳି ମନରେ ଡାକୁଛନ୍ତି ବାହୁ ତୋଳି ମନରେ ଡାକୁଛନ୍ତି ବାହୁ ତୋଳି। ଜଗତର ନାଥ ହରିନେବେ ଦୁଃଖ, ଜଗତର ନାଥ ହରିନେବେ ଦୁଃଖ, ଜଗତର ନାଥ ହରିନେବେ ଦୁଃଖ, ଜଗତର ନାଥ ହରିନେବେ ଦୁଃଖ, ଜଗତର ନାଥ ହରିନେବେ ଦୁଃଖ,
ଡାକୁଛନ୍ତି ବାହୁ ତୋଳି ମନରେ,
ବାହୁ ତୋଳି ମନରେ, ବାହୁ ତୋଳି ମନରେ, ବାହୁ ତୋଳି।
ସଜାଅ ଭୁବନ ହୃଦ ସିଂହାସନ,
ସଜାଅ ଭୁବନ ହୃଦ ସିଂହାସନ,
ସଜାଅ ଭୁବନ ହୃଦ ସିଂହାସନ,
ସଜାଅ ଭୁବନ
କର ଆବାହନ, ମନ ମନ୍ଦିରକୁ କର ଆବାହନ,
ମନ ମନ୍ଦିରକୁ କର ଆବାହନ,
ମନ ମନ୍ଦିରକୁ କର ଆବାହନ,
ମନ ମନ୍ଦିରକୁ କର ଆବାହନ।
ବ୍ୟଥା ବେଦନାର କଥା ଦିଅରେ କହି,
ବ୍ୟଥା ବେଦନାର କଥା ଦିଅରେ କହି,
କଥା ଦିଅରେ କହି,
ବ୍ୟଥା ବେଦନାର କଥା ଦିଅରେ କହି,
ନୟନର ନୀରେ ପାଦ ଦିଅରେ ଧୋଇ,
ନୟନର ନୀରେ ପାଦ ଦିଅରେ ଧୋଇ,
ନୟନର ନୀରେ ପାଦ ଦିଅରେ ଧୋଇ,
ନୟନର ନୀରେ ପାଦ ଦିଅରେ ଧୋଇ।
ଦୁର୍ଲଭ ରୂପ ନେତ୍ର ଭରି ଦେଖ,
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 ନେତ୍ର ଭରି ଦେଖ,
ଦୁର୍ଲଭ ରୂପ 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 ନେତ୍ର ଭରି ଦେଖ,
ଦୁର୍ଲଭ ରୂପ
ଦୁର୍ଲଭ ରୂପ ନେତ୍ର ଭରି ଦେଖ,
ଦୁର୍ଲଭ ରୂପ ନେତ୍ର ଭରି ଦେଖ,
ଦୁର୍ଲଭ ରୂପ ନେତ୍ର ଭରି ଦେଖ।
କୋଟି କନ୍ଦର୍ପରୁ ବଳି ମନରେ,
କୋଟି କନ୍ଦର୍ପରୁ ବଳି ମନରେ, କୋଟି କନ୍ଦର୍ପରୁ ବଳି ମନରେ, କୋଟି କନ୍ଦର୍ପରୁ ବଳି।
ଜାଗ ଯଜ୍ଞ ବ୍ରତ ପୂଜା ଆରାଧନା,
ଜାଗ ଯଜ୍ଞ ବ୍ରତ ପୂଜା ଆରାଧନା,
ଯଜ୍ଞ ବ୍ରତ
ପୂଜା ଆରାଧନା, ଜାଗ ଯଜ୍ଞ ବ୍ରତ ପୂଜା ଆରାଧନା।
କୀର୍ତ୍ତନ ହବ, କୀର୍ତ୍ତନ ମସ୍ତ ରାଧେ। ଜାଗ ଯଜ୍ଞ ବ୍ରତ ପୂଜା ଆରାଧନା,
ଜାଗ ଯଜ୍ଞ ବ୍ରତ ପୂଜା ଆରାଧନା,
ଯଜ୍ଞ ବ୍ରତ ଢାଳି ମନରେ,
ଅଭୟ ଆଶିଷ ଢାଳି ମନରେ, ଅଭୟ ଆଶିଷ ଢାଳି ମନରେ, ଅଭୟ ଆଶିଷ ଢାଳି ମନରେ, ଅଭୟ ଆଶିଷ ଢାଳି।
ପାଷାଣୀ ଅହଲ୍ୟା ମୁକତି ଲଭିବ,
ମୁକତି ଲଭିବ,
ଅହଲ୍ୟା ମୁକତି ଲଭିବ,
ଅହଲ୍ୟା ମୁକତି ଲଭିବ,
ଅହଲ୍ୟା ମୁକତି ଲଭିବ,
ପାଷାଣୀ ଅହଲ୍ୟା ମୁକତି ଲଭିବ।
ଶବରୀ ସୁମିଷ୍ଟ ଫଳ ଭୁଞ୍ଜାଇବ,
ଶବରୀ ସୁମିଷ୍ଟ ଫଳ ଭୁଞ୍ଜାଇବ,
ଶବରୀ ସୁମିଷ୍ଟ ଫଳ ଭୁଞ୍ଜାଇବ,
ଶବରୀ ସୁମିଷ୍ଟ ଫଳ ଭୁଞ୍ଜାଇବ।
ବିଦୁର ଶାଗ ସୁଦାମା ଖୁଦ ଭଜା ନେବେ,
ବିଦୁର ଶାଗ ସୁଦାମା ଖୁଦ ଭଜା ନେବେ,
ବିଦୁର ଶାଗ ସୁଦାମା ଖୁଦ ଭଜା ନେବେ,
ବିଦୁର ଶାଗ ସୁଦାମା ଖୁଦ ଭଜା ନେବେ।
ଜଗାଇ ମାଧାଇ ମହାପ୍ରଭୁ ଧରିବେ,
ମାଧାଇ ମହାପ୍ରଭୁ ଧରିବେ,
ମାଧାଇ ମହାପ୍ରଭୁ ଧରିବେ,
ଜଗାଇ ମାଧାଇ ମହାପ୍ରଭୁ ଧରିବେ।
ପୟର ଧୂଳି କୋଟି ଧୁବଳି,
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 ପୟର ଧୂଳି
ପୟର ଧୂଳି କୋଟି ଧୁବଳି,
ପୟର ଧୂଳି କୋଟି ଧୁବଳି,
ପୟର ଧୂଳି କୋଟି ଧୁବଳି,
ପୟର ଧୂଳି କୋଟି ଧୁବଳି,
ପୟର ଧୂଳି କୋଟି ଧୁବଳି।
କୀର୍ତ୍ତନ ହେଉଛି ନର୍ତ୍ତକୀ, ମାନେ କୀର୍ତ୍ତନଟା ବୋଲତେ ନର୍ତ୍ତକୀ। ଆପଣ କୀର୍ତ୍ତନ କରିବାକୁ ହେଲେ ନର୍ତ୍ତକୀ ପରେ ସମସ୍ତଙ୍କୁ ନାଚିବାକୁ ପଡ଼ିବ, କାରଣ ଆମମାନଙ୍କ ପାଖରେ କେବଳ ସେଇ ହେଉଛନ୍ତି ପୁରୁଷ, ଆମେ ସମସ୍ତେ ସ୍ତ୍ରୀ, ମୁଁ ଯାହା ଜାଣିଛି। ତ ସେଇ ଦାୟରେ ସମସ୍ତଙ୍କ ହାତ ଟେକିକିରି କୀର୍ତ୍ତନ ଥାମ ସମସ୍ତେ କହିଲା କୋଳେ ତୋଳି ନେବେ କୂଳେ ଲଗାଇ,
କୋଳେ ତୋଳି ନେବେ କୂଳେ ଲଗାଇବେ,
କୂଳେ ଲଗାଇବେ,
କୋଳେ ତୋଳି ନେବେ କୂଳେ ଲଗାଇବେ,
କୂଳେ ଲଗାଇବେ,
କୋଳେ ତୋଳି ନେବେ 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 କୂଳେ ଲଗାଇବେ, କୋଳେ ତୋଳି ନେବେ କୂଳେ ଲଗାଇବେ,
କୋଳେ ତୋଳି ନେବେ କୂଳେ ଲଗାଇବେ,
କୋଳେ ତୋଳି ନେବେ। କୂଳେ ଲଗାଇବେ,
କୋଳେ ତୋଳି ନେବେ କୂଳେ ଲଗାଇବେ, ଜଗତର ନାଥ ହରିନେବେ ଦୁଃଖ, ଜଗତର ନାଥ ହରିନେବେ ଦୁଃଖ,
ଡାକୁଛନ୍ତି ବାହୁ ତୋଳି
ମନରେ, ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି।
କହିଲା ଗୁନଗୁନୁ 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 ଗୁନଗୁନୁ। ସମସ୍ତେ ଜୋର ସେ ନାଚିକି ଯିବା, ଜୋର ସେ ହରିବୋଲ ହୁଳହୁଳି, ଜୋର ସେ। କହିଲା ଗୁନଗୁନୁ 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 ଗୁନଗୁନୁ। ମଧୁର ମୋହନ ମୁରଲୀ ବାଜେ। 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 ଗୁନଗୁନୁ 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 ଗୁନଗୁନୁ। ମଧୁର ମୋହନ ମୁରଲୀ ବାଜେ। ହରିବୋଲ ହରିବୋଲ। ଜୋର ସେ ସମସ୍ତେ ହରିବୋଲ, ଜୋର ସେ ହରିବୋଲ। ହରି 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 ହରି।
ଶେଷ ଥର ପାଇଁ ସମସ୍ତେ ଜୋର ସେ ହରିବୋଲ ହୁଳହୁଳି, ଜୋର ସେ।